ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
गुरु रोशन है गुरु, आकाश है गुरु, पवन है गुरु है सावन। गुरु मिट्टी है गुरु जीवन है, गुरु मिट्टी है गुरु जीवन है, गुरु धरती से भी है महान। गुरु रोशन है गुरु, आकाश है गुरु, पवन है गुरु है सावन।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ପରମ ପୁରୁଷ ଗୁରୁ ବ୍ରହ୍ମ, ହେ ମହାକୃପାର ଧାରକ, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ଅନନ୍ତ ଗୋସାଇଁ, ତୁମେ ହିଁ କୃପା ସାଗର, ତୁମେ ହିଁ କୃପା ମେରୁ। ହେ ଆଦି କାରଣ, ତୁମେ ହିଁ ଆଦିନାରାୟଣ ହୋଇ ସଗୁଣ ସାକାର ରୂପରେ ନରଦେହ ଧାରଣ କରି ଅବତରିଛ ପ୍ରଭୁ। ତୁମେ ହିଁ ଭକ୍ତର ଇଷ୍ଟ, ବନ୍ଧୁ, ପିତା, ମାତା ତଥା ପ୍ରତି ଜନ୍ମରେ ତୁମେ ହିଁ ଭକ୍ତର ପାଳନକର୍ତ୍ତା ଓ ତାର ତାରଣକର୍ତ୍ତା। ସଂସ୍କାର କାରଣ ପାଇଁ ପାପ ପଙ୍କରେ ଘାଣ୍ଟି ହେଉଛୁ ଓ ତୁମରି ଶରଣରେ ରହି ମଧ୍ୟ ପାପ କରୁଛୁ। ହେ ଅନନ୍ତ ଚୈତନ୍ୟ, ଏ ମାୟା ଜାଲରୁ ଆମକୁ ମୁକ୍ତ କର ପ୍ରଭୁ। ତୁମ କୃପା ବିନା ଆଉ କିଛି ଉପାୟ ନାହିଁ। ସମସ୍ୟା ବହୁଳ ଜୀବନରେ ଆମେ ଛନ୍ଦି ହୋଇ ପଡ଼ିଛୁ, ଦିଗହରା ହୋଇ ବାଟବଣା ମଧ୍ୟ ହୋଇପଡ଼ିଛୁ। ନଦୀ ଯେପରି ପଥଶ୍ରାନ୍ତ ହୋଇ ନ ଅଟକି ସମୁଦ୍ରରେ ମିଳନ ପାଇଁ ଅବିରତ ଧାଇଁ ଚାଲିଥାଏ, ସନ୍ଥ ପୁରୁଷଙ୍କ ପରି ଦୁଃଖରେ କାତର ନ ହୋଇ କଳକଳ ମୁଖରିତ ହୋଇଥାଏ, ଆମେ ମଧ୍ୟ ତୁମରି ପାଖକୁ ଚାଲୁଛୁ ଗୁରୁଦେବ। ଏ ପଥ ଆଉ କେତେ ବାଟ ଅଛି, କେବେ ସରିବ ତା ମଧ୍ୟ ଜାଣୁନା। ନଦୀ ଯେପରି ସର୍ବଦା ସମୁଦ୍ରର ବୁକୁ ଖୋଜୁଥାଏ, ଆମେ ମଧ୍ୟ କେବଳ ତୁମରି ସଙ୍ଗତି ଖୋଜୁଛୁ ପ୍ରଭୁ। ତୁମରି ଦର୍ଶନ, ତୁମରି ସଙ୍ଗତି ହିଁ ଆମର ଏକାନ୍ତ କାମ୍ୟ। ତୁମର ପବିତ୍ର ଶ୍ରୀ ପୟରର ରେଣୁମାତ୍ର ଧୂଳିରେ ଆମେ ପବିତ୍ର ହୋଇଯିବୁ, ଏତିକି ଆଶୀର୍ବାଦ ଆମକୁ ପ୍ରଦାନ କର।
ଗୁରୁ ଶକ୍ତିର ସଞ୍ଚାରରେ ଦିବ୍ୟ ଭାବ ଜାଗେ ମନରେ। ଭାବନା ହୁଏ ଭକ୍ତିମୟ, କର୍ମ ହୁଅଇ ପୁଣ୍ୟମୟ। ଶ୍ରୀ ଗୁରୁଙ୍କ ମୁଖକୁ ଚାହିଁ ନିଜକୁ ଦିଏ ସେ ଭୁଲାଇ। ନିଦ୍ରା ଭୋଜନ ଭୁଲିଥାଏ, ଗୁରୁ ଦୁଆରେ ପଡ଼ିଥାଏ।
ଗୁରୁଶକ୍ତି ସଞ୍ଚାରିତ ହେଲେ ଦିବ୍ୟଭାବ ମନରେ ଜାଗ୍ରତ ହୋଇଥାଏ। କ୍ଷୁଦ୍ର, ସଙ୍କୁଚିତ, ସଂକୀର୍ଣ୍ଣ, ସ୍ୱାର୍ଥସର୍ବସ୍ୱ ଓ ହୀନ ଭାବକୁ ପରିହାର କରି ଭକ୍ତ ଦିବ୍ୟଭାବ ଓ ଦିବ୍ୟ ମାର୍ଗରେ ଆଗକୁ ବଢ଼ିଥାଏ। ମନ ପବିତ୍ର, ଶୁଦ୍ଧ ଓ ପରିଷ୍କୃତ ହୁଏ। ଭାବନା ଭକ୍ତିରେ ପରିପୂର୍ଣ୍ଣ ହୋଇଥାଏ ଓ ଭକ୍ତର କର୍ମ ପୁଣ୍ୟମୟ ହୋଇଥାଏ। ଗୁରୁଙ୍କ କୃପାରେ ସେ ପାପ ପଥରୁ ବିରତ ହୋଇ କେବଳ ପୁଣ୍ୟ କାର୍ଯ୍ୟ କରିଚାଲେ। ଭାବନା ଭକ୍ତିମୟ ଓ କର୍ମ ପୁଣ୍ୟମୟ ହେଲେ ଭକ୍ତ ଶ୍ରୀ ଗୁରୁଙ୍କ ମୁଖକୁ ଚାହିଁ ରହେ। ତାଙ୍କର ପ୍ରତ୍ୟେକ ନିର୍ଦ୍ଦେଶକୁ ଅପେକ୍ଷା କରେ। ନିଜକୁ ସେ ଭୁଲିଯାଏ, ପାଶୋରି ଦିଏ। ଖାଇବା ଓ ଶୋଇବା, ଭୋଜନ ଓ ନିଦ୍ରାକୁ ଭୁଲିଯାଏ। ସବୁ ସମୟରେ ଗୁରୁଙ୍କ ଦ୍ୱାରରେ ବସି ରହିଥାଏ। ଦିବ୍ୟ ଭାବ ଜାଗ୍ରତ କରୁଥିବା ଗୁରୁ ତାକୁ ଆନନ୍ଦମୟ କରିଦିଅନ୍ତି। ତେଣୁ ସେ ଗୁରୁଙ୍କୁ ଛାଡ଼ି କୁଆଡ଼େ ବି ଯାଏ ନାହିଁ।
ଭକ୍ତି ବୀଜ କରି ବପନ ଭକ୍ତକୁ କରନ୍ତି ପାବନ। ସ୍ୱଭାବରେ ପରିବର୍ତ୍ତନ ଘଟେ ଗୁରୁ କୃପା କାରଣ। ଅଷ୍ଟ ସାତ୍ୱିକ ଭାବ ଧରେ ମନ ଲାଗେ ଭାବ ପୂଜାରେ। ସଦଗୁରୁଙ୍କ ଶକ୍ତି ଫଳେ ଭକ୍ତକୁ ଦିବ୍ୟ ଜ୍ଞାନ ମିଳେ।
ଭକ୍ତ ହୃଦୟରେ ଗୁରୁ ଭକ୍ତି ବୀଜକୁ ସ୍ଥାନିତ କରି ଭକ୍ତକୁ ପାବନ ଓ ପବିତ୍ର କରିଦିଅନ୍ତି। ସମସ୍ତ ଆବିଳତା ଓ ଅଶୁଦ୍ଧତା ତା ଭିତରୁ ଲୋପ ପାଇଯାଏ ଗୁରୁଙ୍କ ସାନ୍ନିଧ୍ୟରେ। ଏଭଳି ପବିତ୍ର ସତ୍ତାଶ୍ରୟୀ ହେଲେ ଭକ୍ତର ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ସମସ୍ତ କୁସ୍ୱଭାବ ଦୂର ହୋଇ ସୁପ୍ରଭାବ ତାର ହୃଦୟ ଓ ମନରେ ମହନୀୟ ସ୍ଥାନ ପାଏ। ଏସବୁ ଘଟେ କେବଳ ଗୁରୁ କୃପା ପାଇଁ। ଭକ୍ତ ଏଭଳି ଅବସ୍ଥାକୁ ଆସିବା ପରେ ସାତ୍ତ୍ୱିକ ଭାବରେ ମଜ୍ଜିଯାଏ। ତାର ମନ ଭାବ ପୂଜାରେ ସନ୍ନିହିତ ହୁଏ। ପବିତ୍ର ଓ ସୁଭାବ ତାର ସମସ୍ତ କର୍ମକୁ ପ୍ରଭାବିତ କରେ। ସଦ୍ଗୁରୁଙ୍କ ଶକ୍ତି ଯୋଗୁଁ ଏହା ସମ୍ଭବ ହୁଏ ଓ ଭକ୍ତ ଦିବ୍ୟଜ୍ଞାନ ପ୍ରାପ୍ତ ହୁଏ। ଗୁରୁ କୃପା ଓ ସାତ୍ତ୍ୱିକତା ହିଁ ତାକୁ ଦିବ୍ୟଜ୍ଞାନ ପ୍ରାପ୍ତିରେ ସହାୟକ ହୁଏ।
ବେଳକେ ଭକ୍ତ ଥାଏ ଶାନ୍ତ, ବେଳକେ ହୁଅଇ ଉନ୍ମତ୍ତ, ବେଳକେ ଥାଏ ଆନନ୍ଦରେ, ବେଳକେ ଉଦାସୀନତାରେ। ଗୁରୁ ସ୍ମରଣେ କାନ୍ଦୁଥାଏ, ବିନା କାରଣେ ହସୁଥାଏ। ନିଜ ପ୍ରତି ନଥାଏ ଧ୍ୟାନ, ଗୁରୁ ସ୍ମରଣେ ଥାଏ ମଗ୍ନ।
ଭକ୍ତ ସେହିକ୍ଷଣି ଶାନ୍ତ ଥାଏ, ପୁଣି ଉନ୍ମତ୍ତ ହେଇଥାଏ। ଗୁରୁ ସାନ୍ନିଧ୍ୟରେ, ଗୁରୁ ଶକ୍ତି ସଂସ୍ପର୍ଶରେ ଆସିଲା ପରେ ଭକ୍ତର ଭାବାବେଗ ଖୁବ୍ ଶୀଘ୍ର ଶୀଘ୍ର ପରିବର୍ତ୍ତିତ ହୋଇଥାଏ। ଅନେକ ଭାବପ୍ରବଣତା ଭିତର ଦେଇ ସେ ଯାଏ। ଅନେକ ଅନୁଭୂତି ତାକୁ ଆଚ୍ଛନ୍ନ କରେ, ପ୍ରଭାବିତ କରେ। ତେଣୁ କେତେବେଳେ ଶାନ୍ତ ତ କେତେବେଳେ ଉନ୍ମତ୍ତ, କେତେବେଳେ ଆନନ୍ଦିତ ତ କେତେବେଳେ ଉଦାସୀନ। ତାର ମାନସିକ ଅବସ୍ଥାରେ ବାରମ୍ବାର ରୂପାନ୍ତରଣ ଘଟୁଥାଏ। ଗୁରୁଙ୍କୁ ସ୍ମରଣ କରି ସେ ବେଳେବେଳେ କାନ୍ଦିଥାଏ, ବିନା କାରଣରେ ପୁଣି ହସିଥାଏ। ଏତେ ଭାବାବେଗ ବିଜଡ଼ିତ ଥାଏ ଯେ ଗୁରୁଙ୍କ ପାଇଁ ତାର ହସ କାନ୍ଦ ଅଭିପ୍ରେତ ହୋଇଥାଏ। ସାଂସାରିକ ଖୁସି ବା ଦୁଃଖକୁ ନେଇ ସେ ଆନନ୍ଦ ବା ବିଷାଦଗ୍ରସ୍ତ ହୁଏ ନାହିଁ। ତାର ଏଭଳି ହସକାନ୍ଦ ବିନା କାରଣରେ ଚାଲିଥାଏ, କାରଣ ସେ ନିଜ ପ୍ରତି ଧ୍ୟାନ ଦିଏ ନାହିଁ ବା ନିଜ ପ୍ରତି ସଚେତନ ନଥାଏ। ଗୁରୁଙ୍କ ସ୍ମରଣରେ ମଗ୍ନ ଥାଇ ସେ ସ୍ୱତଃ ଏଭଳି ଆଚରଣ ଦେଖାଇଥାଏ। ଏକ ନିମଜ୍ଜିତ ଅବସ୍ଥାରେ ସେ ଥାଏ ସବୁବେଳେ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ପବିତ୍ର ଧାର୍ମୀୟ ଜ୍ଞାନ ଭକ୍ତି ମିଶ୍ରିତ ମହାନ ଗ୍ରନ୍ଥ ଶ୍ରୀ ଗୁରୁଭାଗବତ ଜିଜ୍ଞାସୁ ପାଠକର ସମସ୍ତ ପ୍ରଶ୍ନର ପ୍ରମାଣଭିତ୍ତିକ ଉତ୍ତର ପ୍ରଦାନ କରି ଅଜ୍ଞାନତାର ଆବରଣକୁ ଉଠାଇବାର ପୂର୍ଣ୍ଣ ସାମର୍ଥ୍ୟ ରଖେ। ଅବତାର ତତ୍ତ୍ୱର ଏକ ବିସ୍ତୃତ ପରିଭାଷାରୁ କେଇପଦ ଧାଡ଼ି ହେଉଛି, ଯେତେବେଳେ ଧରାରେ ପରିବର୍ତ୍ତନର ସମୟ ଆସେ, ସେତେବେଳେ ନୂତନ ଓ ପୁରାତନର ସଂଘର୍ଷ ଚାଲେ। ପୃଥିବୀରେ ନବଜୀବନର ଉନ୍ମେଷ ହେଲେ ମହାମାୟା ଶକ୍ତି ତାକୁ ଅବରୋଧ କରିଥାଏ। ସେହି ବାଧାକୁ ଦୂର କରିବାକୁ ବିଷ୍ଣୁ ଶକ୍ତି ନର ଶରୀରରେ ଅବତରଣ କରନ୍ତି। ଆଦିତ୍ୟସ୍ଥ ନାରାୟଣ ଶକ୍ତି ପୃଥିବୀରେ ମନୁଷ୍ୟ ଶରୀର ଧାରଣ କରି ଅବତରିତ ହୋଇଥାନ୍ତି। ସେ ଯାହା ପୁରାତନ, ଉର୍ଜାହୀନ ଓ ଧୀରଗାମୀ ତତ୍ତ୍ୱ ପରିବର୍ତ୍ତନରେ ବାଧା ସୃଷ୍ଟି କରୁଥାଏ, ତାକୁ ଦୂର କରିଥାନ୍ତି। ଗତାୟୁ ପରମ୍ପରାକୁ ନବ ଉର୍ଜା ଓ ସୃଜନଶୀଳ ଉପାୟରେ ନୂତନ ସୃଷ୍ଟିର ସୁଗନ୍ଧ ଭରି ଦିଅନ୍ତି ସମାଜରେ। ଦୂଷିତ ସମାଜର ପରିବର୍ତ୍ତନ କରି ତାର ଦ୍ରୁତଗାମୀ ପ୍ରଗତି ଆଣିଥାନ୍ତି। ଦିବ୍ୟ ଜ୍ଞାନର ସନ୍ଧାନ ଦେଇ ବ୍ରହ୍ମତତ୍ତ୍ୱ ସାଥିରେ ମୁକ୍ତିପଥ ଦେଖାନ୍ତି। ଅବତାରଙ୍କ ଏହି ଦିବ୍ୟ ବ୍ୟାପକ କର୍ମରେ ଦୈବୀ ସଂଗଠନ ପୂର୍ଣ୍ଣ ସହଯୋଗିତା କରିଥାଏ। ସମ୍ପୂର୍ଣ୍ଣ ଓ ସୂକ୍ଷ୍ମ ରୂପେ ନିଜର ଯୋଜନା ବନାଇ ପରିବର୍ତ୍ତନ ଲୀଳା ରଚନା କରିଥାନ୍ତି। ଏହି ସିଦ୍ଧି ସାଧକ ବିଷ୍ଣୁ ଶକ୍ତି ଓ ମହାକୃପାର ଧାରକ ଅବତାରୀ ପୁରୁଷଙ୍କ ଶ୍ରୀ ପୟରରେ ଆମର କୋଟି ପ୍ରଣାମ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
गुरु कृपा है चीज अनमोल, कोटि पुण्य से मिले गुरु दर्शन। गुरु कृपा है चीज अनमोल, कोटि पुण्य से मिले गुरु दर्शन। सदगुरु नाम भव पार उतारे, सदगुरु नाम भव पार उतारे। चलो मिलके करे गुरु सुमिरण। गुरु रोशन है गुरु, आकाश है गुरु, पवन है गुरु है सावन। गुरु मिट्टी है गुरु जीवन है, गुरु मिट्टी है गुरु जीवन है। गुरु धरती से भी